ଇଏ ଯେଉଁ ଗଣମାଧ୍ୟମକୁ ବହିଷ୍କାର କରିବାର କଥା ବା ଗଣମାଧ୍ୟମକୁ ଚୁପ୍ କରିବାର କଥା ବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ବିରୋଧ କରିବାର କଥା, କଂଗ୍ରେସ ଆଉ ବିଜେପି ଉଭୟ ଦାୟୀ। ମୁଁ ଆଜି ଆପଣଙ୍କ ସାମ୍ନାରେ କହିବାକୁ ରଖୁଛି। ନବ ଦାସଙ୍କର ବୋଧ ହୁଏ ସେଇଟା ବଡ଼ ଭୁଲ। କଂଗ୍ରେସରେ ଥିଲାବେଳେ ତାଙ୍କର ଯେତିକି ଖାତିର ଥିଲା, ବିଜୁ ଜନତା ଦଳ ଆସିଲା ପରେ ସେମାନେ ସେ ଖାତିର ତାକୁ ହରାଇଲେ ଏବଂ ଜୀବନ ମଧ୍ୟ ହରାଇଲେ। ଆପଣ ବିଧାନସଭା ଭିତରକୁ ଯାଉଛନ୍ତି ବୋଲି କ'ଣ ଆପଣଙ୍କ ବିଧାନସଭା ବିଧାୟକଙ୍କ ପାଖରେ ବସିବେ ନା କ'ଣ? ମୁଁ ସୁଭାଷିଷ ଷଡ଼ଙ୍ଗୀ ହୁଏ, ଯାହା ବି ହୁଏ, ମୁଁ ଆପଣଙ୍କ ଗଣମାଧ୍ୟମ ପାଇଁ, ମୁଁ ଯଦି ଗଣମାଧ୍ୟମରେ ଖୋଲାଖୋଲି କଥାବାର୍ତ୍ତା କରିପାରିବି ବା ଆପଣଙ୍କର ଗଣମାଧ୍ୟମ ପ୍ରତିନିଧିମାନଙ୍କର ଉତ୍ତର ଦେଇପାରିବି, ତାହେଲେ ମୁଁ ଗଣମାଧ୍ୟମକୁ ସାମ୍ନା କରିବାର ଆବଶ୍ୟକତା ରହୁଛି। ଯେଉଁ ବିଜୁ ଜନତା ଦଳର ଲୋକଙ୍କ କଥା କହିଲେ, ଆପଣଙ୍କର ମନେ ଥିବ, ମୁଁ ଦୁଇ ଚାରିଟି କେସ୍ର କଥା ମନେ ପକାଇ ଦେଉଛି। ଜଣେ ଡିଏସ୍ପି ମୁହଁ ଖୋଲି ପାରିଲେନି, ଆପଣ ପ୍ରଶ୍ନ ପଚାରୁଥିଲେ। ଦେବୀ ମିଶ୍ର, ସେ ବି ମଧ୍ୟ ମୁହଁ ଖୋଲି ପାରୁନଥିଲେ। ବହୁତ ଗୁଡ଼ିଏ ଘଟଣା ଅଛି ଏଠି ଓଡ଼ିଶା ବର୍ଷରେ, ଯେଉଁଠିକି ବିଜୁ ଜନତା ଦଳ ସରକାର ସମୟରେ ନା ସରକାର ମୁହଁ ଖୋଲୁଥିଲେ ନା ପ୍ରଶାସନିକ ଅଧିକାରୀମାନେ ମୁହଁ ଖୋଲୁଥିଲେ। ତେଣୁ ଗଣମାଧ୍ୟମର କଣ୍ଠରୋଧ ଯାହା ତ ସେତିକି ସେତିକି ହେଇଗଲା, ଆପଣମାନେ ସରକାରୀ ସ୍ତରରେ କରିଦେଲେ, ନା ନେତା ଖୋଲିଲେ ନା ପ୍ରଶାସନିକ ଅଧିକାରୀମାନେ ଖୋଲିଲେ। ଯାହା ଆଉ ବଳିଲା, ଆପଣମାନେ ରସି ପକାଇକିରି କବଚ ମାନେ ଲକ୍ଷ୍ମଣ ରେଖା ସୃଷ୍ଟି କରିଦେଲେ ଯେ ଆପଣ ଏଠିକି ଆସିପାରିବେ ନାହିଁ। ସେମାନେ କିଏ ନା ଦାମ ରାଉତ ଗୋଟେ ମିଟିଂରେ ଭାଷଣ ଦେଉଥିଲେ, ସେଠି ତାଙ୍କୁ ପ୍ରଶ୍ନ ପଚାରି ଯିବାରୁ ତାଙ୍କୁ ସେଠି ପ୍ରଥମେ ପ୍ରଥମେ ଗଣମାଧ୍ୟମକୁ ବହିଷ୍କାର କରାଗଲା। କେଉଁଠି ନା ଲୋୟର ପିଏମ୍ଜିରେ। ଦ୍ୱିତୀୟ କିଏ ନା ବିଜୟଶ୍ରୀ ରାଉତରାୟ, ଯାହାଙ୍କ ରୁମ୍କୁ ଆପଣଙ୍କର ଗଣମାଧ୍ୟମ ଭାଇମାନେ ପଶିଥିଲେ, ଯେଉଁଠି ସିଏ ଫେଲା ଫମ୍ପଡ଼ା କରିଥିଲେ। ତା ପରଠାରୁ ସ୍ୱତନ୍ତ୍ର ଭାବରେ ଗୋଟେ ଗାଇଡ଼ଲାଇନ୍ ପଳେଇ ଆଇଲା। ସେ ଗାଇଡ଼ଲାଇନ୍ଟା କିଏ କଲା ଆମେ ଜାଣିପାରିଲୁନି, ଯେଉଁ ଚିଫ୍ ହ୍ୱିପ୍ କରୁନାହାନ୍ତି। ଆଉ ସେତେବେଳେ ସମୟରେ ଇଏ ଯେଉଁ ଗଣମାଧ୍ୟମକୁ ବହିଷ୍କାର କରିବାର କଥା ବା ଗଣମାଧ୍ୟମକୁ ଚୁପ୍ କରିବାର କଥା ବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ବିରୋଧ କରିବାର କଥା, କଂଗ୍ରେସ ଆଉ ବିଜେପି ଉଭୟ ଦାୟୀ। ମୁଁ ଆଜି ଆପଣଙ୍କ ସାମ୍ନାରେ କହିବାକୁ ରଖୁଛି। ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥାଇପାରେ, ଏହା ସତ୍ୟ, କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭକୁ ବନ୍ଦ କଲା, ସେତେବେଳେ ମଧ୍ୟ ଇଏ ଭାରତୀୟ ଜନତା ପାର୍ଟି ସମ ହିସାବରେ ଦାୟୀ ଏବଂ ଜାତୀୟ କଂଗ୍ରେସ ତା ବି ସମ ପରିବାରରେ ଦାୟୀ। କାହିଁକି? ଗଣତନ୍ତ୍ରର କ'ଣ ଗୋଟେ ସରକାର ଆସିଲେ ଆପଣ ଲୋକସେବା ଭବନକୁ ଆପଣ ପଠାଇବେ, ବିଧାନସଭା ଭବନକୁ ଆପଣ ପଠାଇବେ? ବିଧାନସଭାରେ ଆପଣ କ'ଣ କଥାବାର୍ତ୍ତା କରୁଛନ୍ତି ଆମେ ଜାଣିନୁ? ମୋ ଅଞ୍ଚଳର ନେତାଟା କ'ଣ ସେଠି କଥାବାର୍ତ୍ତା କରୁଛି ମୁଁ ସେଟା ଜାଣିବାକୁ ପାଇବି ନା?
ନେତା ବିଧାନସଭା ଭିତରେ ବ୍ଲୁ ଫିଲ୍ମ ଦେଖୁଥିଲେ ବୋଲିକି ମିଡ଼ିଆ ସେଥିପାଇଁ।
ନିଶ୍ଚିତ ଭାବରେ ନବ ଦାସ ସେଥିପାଇଁ ଯେଉଁ 10 ଦିନ ଅସୀମିତ ଭାବରେ ଅଣ କ'ଣ କୁହାଯାଏ, ଯେଉଁଟା ଅଣ ମାନେ ଯେଉଁଟା ଆପଣଙ୍କର ଯେଉଁଟା ଇନକ୍ୱାରି କରାଯାଏ, ଅଣ ଇନକ୍ୱାରି ଭାବରେ ଯେଉଁଭଳିଆ ନବ ଦାସଙ୍କୁ ବିରୋଧ କରାଗଲା ଏବଂ ନବ ଦାସଙ୍କୁ ସେତେବେଳେ ଅତ୍ୟାଚାରିତ କରାଗଲା ଯେ ତୁମେ ଆସିକି ବିଜୁ ଜନତା ଦଳରେ ମିଶ। ନବ ଦାସଙ୍କର ବୋଧ ହୁଏ ସେଇଟା ବଡ଼ ଭୁଲ। କଂଗ୍ରେସରେ ଥିଲାବେଳେ ତାଙ୍କର ଯେତିକି ଖାତିର ଥିଲା, ବିଜୁ ଜନତା ଦଳ ଆସିଲା ପରେ ସେମାନେ ସେ ଖାତିର ତାକୁ ହରାଇଲେ ଏବଂ ଜୀବନ ମଧ୍ୟ ହରାଇଲେ। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତିହତ କରିଛନ୍ତି, ଆଘାତ କରିଛନ୍ତି, ପ୍ରତିଘାତ କରିଛନ୍ତି, ତାର ସ୍ୱତନ୍ତ୍ର ପରିଚୟ ଏ ବିଜୁ ଜନତା ଦଳର ସମସ୍ତ ନେତାମାନେ। ଆପଣଙ୍କର ପୂର୍ବ ଭିଡ଼ିଓକୁ ଟିକେ ଆପଣ ୟୁଟ୍ୟୁବରେ ପଳେଇ ଯାଆନ୍ତୁ, ଆପଣଙ୍କର ପୂର୍ବ ମିଡ଼ିଆର ଭାଇଟି ଟିକେ ପଳେଇ ଯାଆନ୍ତୁ, ଓଟିଭିକୁ ଅର୍ଗସକୁ କେଉଁଭଳି ଭାବରେ ବିରୋଧ କରାଯାଇଥିଲା। ଗଣତନ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଏ ତୁମେ ଆସିପାରିବ ନାହିଁ। ଆଜି ଆପଣମାନେ ସେତିକି କହୁନାହାନ୍ତି ଯେ ମୁଁ ଆଜି ଛାତି ଫୁଲେଇକି କହୁଛି ଯେ ମୋହନ ମାଝୀ ସରକାର କାହାକୁ କହିଛନ୍ତି ଯେ ଆପଣଙ୍କର ଇଏ ନ୍ୟୁଜ୍ ଓଡ଼ିଆ ଯିବ ନାହିଁ, ଇଏ ପ୍ରତିଦିନ ଯିବ ନାହିଁ, କି ସେ ନନ୍ଦିଘୋଷ ଯିବ ନାହିଁ, କେଉଁଦିନ ସେ ବିରୋଧ କଲେଣି କି? କି କୌଣସି ସରକାରୀ ସ୍ତରରେ ଏ 7 ମାସ ଭିତରେ ସରକାରୀ ସ୍ତରରେ ଆପଣ ଦେଖିଲେଣି କି କୌଣସି ଗୋଟେ କନଷ୍ଟେବଲ, ହୋମଗାର୍ଡ଼ ବା ଆପଣଙ୍କର କୌଣସି ଗୋଟେ ଅଫିସର ମଟକେଇଲେଣି କି ନାଇଁ ଏ ଗଣମାଧ୍ୟମଟା ଯାଇପାରିବ ନା? ତେଣୁ ଗଣମାଧ୍ୟମ ହିସାବରେ ଆପଣମାନେ ଅନୁଭବ କରନ୍ତୁ, ଆପଣଙ୍କୁ କେଉଁଠି ବନ୍ଦ ହେଇଥିଲା ରସି? ରସି ଆପଣଙ୍କୁ କେଉଁଠି ଟଣା ହେଇଥିଲା? ଆପଣ ବିଧାନସଭା ଭିତରକୁ ଯାଉଛନ୍ତି ବୋଲି କ'ଣ ଆପଣଙ୍କ ବିଧାନସଭା ବିଧାୟକଙ୍କ ପାଖରେ ବସିବେ ନା କ'ଣ?
ଏବେ ବି ୱେବ୍ ଚ୍ୟାନେଲକୁ ଏଲାଉ ନାହିଁ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ୱେବ୍ ଚ୍ୟାନେଲର କଥା ଅଲଗା, ଯେତେବେଳେ ଟୋଟାଲ ସମସ୍ତ ସାମ୍ବାଦିକଙ୍କୁ ସେଠି ମନା ହେଇଥିଲା।
କାହିଁକି? ଏବେ ବି, ଆଗରୁ ବି ତ ଯାହା ଥିଲା, ଏବେ ବି ତ ସେଇଆ ହିଁ ଅଛି।
ଶୁଣନ୍ତୁ ଆଜ୍ଞା, ନାଇଁ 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 ନାଇଁ,
କିଛି ସ୍ଥିତି ବଦଳିନି। ବିଧାନସଭା ଭିତରକୁ ତ କୌଣସି ସାମ୍ବାଦିକଙ୍କୁ ଭିତରକୁ ଆଲାଉ ନାହିଁ।
ଶୁଣନ୍ତୁ, ଯେଉଁଟା ଆପଣ କହୁଛନ୍ତି ବିଧାନସଭା ଭିତରକୁ ଆଲାଉ ନାହିଁ, ତାହେଲେ ବିଧାନସଭାରୁ ଯେଉଁ ଭିଡ଼ିଓ ଗୁଡ଼ାକ ଆସୁଛି ଆପଣ ଚ୍ୟାନେଲ୍ ତାକୁ ବଜାଉଛି କିଏ? ତାକୁ ବଜାଉଛି କିଏ?
ଆପଣ ବୋଧେ ଭିତରକୁ ଯାଇନାହାନ୍ତି, ଛାଡ଼ନ୍ତୁ। ବର୍ତ୍ତମାନ ଲୋକସଭା ଭବନ ଭିତରକୁ ବି ଯୋଉ ପ୍ରବେଶ ଦିଆହେଲା, ସେଇଟା ବି କ'ଣ ସର୍ବସାମୟିକ ଭାବରେ ଦିଆହେଲା କି?
ହଁ,
କେବଳ ଗେଟ୍ ଖୋଲା ହେଲା, ଭିତରକୁ ଗଲା। କିନ୍ତୁ ଯୋଉ ସମୟରେ ସେମାନେ ଡାକିବେ ସେ ସମୟ ଛାଡ଼ିଦେଲେ ଅନ୍ୟ ସମୟରେ ବି ତ ସାମ୍ବାଦିକଙ୍କୁ ଭିତରକୁ ଯିବାକୁ ମନା, ଗେଟ୍ ବାହାରେ ତାଙ୍କୁ ମନା କରାହେଇଛି।
ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ସୌଜନ୍ୟତାର ଗୋଟେ ପରିପାଟିତା ଥାଏ।
ତାହେଲେ କ'ଣ ରହିଲା? କୋଉ ଜିନିଷ ବଦଳିଛି?
ମୁଁ ଆପଣଙ୍କ ସାମ୍ନାରେ କ୍ଲିଅର କରିବାକୁ ଚାହେଁ। ଯେହେତୁ ଆପଣ ଯେଉଁଟା ପଚାରୁଛନ୍ତି ଏଇଟା ଟିକେ ଅତ୍ୟଧିକ ବ୍ୟକ୍ତିଗତ ସ୍ତରରେ ହେଇଯାଉଛି ଯେ ଯେଉଁ ସମୟରେ ହେଉଛି ଡାକୁଛନ୍ତି, ଆଉ ଯେଉଁ ସମୟରେ ନ ହେଉଛି ଆପଣ ଡାକୁନାହାନ୍ତି। ସେ ଜାଗାର ମୁଁ ଯେହେତୁ ବ୍ୟକ୍ତିତ୍ୱ ନୁହଁ କି ସେ ଜାଗାର ପରିପାଟିତାର ବି ମୁଁ ନୁହଁ, ଯଦି ବି ସେ ବିଷୟରେ ଆପଣଙ୍କର କୌଣସି ବି ଅଭିଯୋଗ ଅଛି, ଯଦି ଆପଣଙ୍କ ଗଣମାଧ୍ୟମରେ ଆସେ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସମର୍ଥନ କରିବି।